ଯାହା ପାଣିପାଗ ବିଭାଗର ସୂଚନା ଥିଲା, ତାହା ମଧ୍ୟ ସ୍ପଷ୍ଟ ଭାବେ ହେଇଛି ଯେ କି ରାତିରେ ପବନ ଧୀରେ ଧୀରେ ବଢିବା ସହିତ ଦିନରେ ଏବେ ଯୋଉ ଆହୁରି ମଧ୍ୟ ପବନର ବେଗ ମଧ୍ୟ ଅଧିକ ବଢିଛି, ଯେ ପାଖାପାଖି 70ରୁ ଅଧିକ କିଲୋମିଟର ବେଗରେ ପବନ ବହୁଛି। ଯେ ବିଭିନ୍ନ ସ୍ଥାନରେ ଯୋଉ ଗଛ ମଧ୍ୟ ପଡିଛି, ବିଭିନ୍ନ ସ୍ଥାନରେ ଘର ମଧ୍ୟ ଭାଙ୍ଗିଛି, ଯାହା ସୂଚନା ରହିଛି। ଯେ କି ଆମେ ଏବେ ଅଛୁ ଏ ଯୋଉ ବିଜ୍ଞାପିତ ଅଞ୍ଚଳ, ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର 12 ନମ୍ବର ୱାର୍ଡ ଭିତରେ ଅଛି। ଆପଣ ଦେଖିପାରୁଥିବେ ଏଇ ଯୋଉ କେତେ ବଡ ଗୋଟେ ନଡିଆ ଗଛ ପଡିକି ରହିଛି, ଯେ କି ରାସ୍ତା ଉପରେ, ମୁଖ୍ୟ ରାସ୍ତା, ଯୋଉ ରାସ୍ତା ଯେ କି ଏଇ ରାସ୍ତା ହିଁ ମୁଖ୍ୟ ବଜାରକୁ ସଂଯୋଗ କରୁଛି, ଏ ଯୋଉ ବିଦ୍ୟୁତ ତାର ସହିତ ଲାଗିକି ପଡିକି ରହିଛି। ଖାଲି ଏଇ ଜାଗା ନୁହେଁ, ଦେଖନ୍ତୁ ଯୋଉ ଭଦ୍ରକ ଚାନ୍ଦବାଲି ରାସ୍ତାର ମୁଖ୍ୟ ରାସ୍ତା ଯୋଉ କାଳୀ ମନ୍ଦିର ପାଖରେ ମଧ୍ୟ ଗୋଟେ ଗଛ ପଡିକି ରହିଛି। ତାପରେ ଯୋଉ ମଧୁବାବୁ ଛକ ପାଖରେ ମଧ୍ୟ ସେ ଗଛ ପଡିକି ରହିଛି। ରାସ୍ତା ସବୁ ଅବରୋଧ ରହିଛି। ଏନେଇ ଆମେ ମଧ୍ୟ ପ୍ରଶାସନ ସହିତ ଆଲୋଚନା ମଧ୍ୟ କରିଥିଲୁ। ସେ କହିବା କଥା ଯେ କି ଆମର ଓଡ୍ରାଫ ଟିମ୍ ଗୋଟିଏ ଯୋଉ ଟିମ୍, ମୋବାଇଲ ଟିମ୍ ମଧ୍ୟ ସେ ବିଭିନ୍ନ ସ୍ଥାନରେ ଯାଇକି ଯୋଉ ପଡିଥିବା ଗଛକୁ ସେ ମଧ୍ୟ କାଟୁଛନ୍ତି। ତେବେ ସେ ଖୁବ ଶୀଘ୍ର ଏ ଜାଗାରେ ଯୋଉ ରାସ୍ତାକୁ ମଧ୍ୟ ସଫା କରିବେ। ତେବେ ଯୋଉ ବାତ୍ୟାର ଯୋଉ ଉଫାନର ପ୍ରଭାବ ଚାନ୍ଦବାଲିର ଅତ୍ୟଧିକ ରହିଛି, ଯେ କି ନଦୀକୂଳିଆ ଲୋକେ ସେମାନେ ଏକ ପ୍ରକାର ଭୟଭୀତ ହେଇଯାଇଛନ୍ତି ଯେ ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ ବିଭିନ୍ନ ଯୋଉ ବାତ୍ୟା ଯୋଉ ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିଲା, ପାଖାପାଖି 20ଟି ଆଶ୍ରୟସ୍ଥଳୀ କରାଯାଇଥିଲା, ସେ ଜାଗାରେ ମଧ୍ୟ ସେମାନଙ୍କୁ କାଲିଠାରୁ ସେ ଜାଗା ନେଇକି ସେମାନଙ୍କୁ ଥଇଥାନ କରାଯାଇଛି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ଯୋଉ ବର୍ତ୍ତମାନ ପବନର ବେଗ ଆହୁରି ବଢୁଛି, ଯେ ଯୋଉ ନଦୀ କୂଳିଆ ବୈତରଣୀ ନଦୀ କୂଳରେ ଯାହା ଯୋଉ ମାନେ ମତ୍ସ୍ୟଜୀବୀ ମାନେ ସେମାନଙ୍କର ଯୋଉ ବୋଟ ଗୁଡିକ ଖଟେଇଥିଲେ, ସେ ମଧ୍ୟ କେତେକ ଯେ ଯୋଉ ଦଉଡି ଏତେ ପବନର ବେଗ ଏତେ ଥିଲା ଯେ କି ଦଉଡି ଛିଡେଇକି ସେ ଅନ୍ୟ ଯୋଉ କେନ୍ଦ୍ରାପଡା ଜିଲ୍ଲା ରାଜକନିକା ପଟକୁ ପଳେଇ ଯାଇଛି। ମତ୍ସ୍ୟଜୀବୀ ମାନେ ସେମାନଙ୍କ କୁ ଯାଇକି ବହୁ କଷ୍ଟରେ ଯାଇକି ସେ ଠାବ କରୁଛନ୍ତି। ମାନେ ପବନର ବେଗ ଅଧିକ ରହିଛି ଚାନ୍ଦବାଲିରେ, ଯେ ଲୋକେ ପୁରା ଭୟଭୀତ ହେଇ ପଡିଛନ୍ତି ଯେ କି ଏତେ ପବନ ହବ କେବେ ସେ ଆଶଙ୍କା କରିନଥିଲେ। ଯେ ଲୋକେ ମାନେ ଚିନ୍ତାରେ ପଡିଯାଇଛନ୍ତି ଯେ କି କେତେବେଳେ ପୁଣି ପୂର୍ବ ସ୍ଥିତିକୁ ଫେରିବ ଆଉ ଲୋକେ ନିଜକୁ ସୁରକ୍ଷିତ ବୋଲି ଭାବିବେ। କିନ୍ତୁ ଅନ୍ୟପଟରେ ଯେ ପ୍ରଶାସନ ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବୁଲି ଦେଖୁଛନ୍ତି କୋଉ କୋଉ ଜାଗାରେ କଣ କଣ କ୍ଷୟକ୍ଷତି ହୋଇଛି। ଏନ୍ଏସି ଅଧିକାରୀ ମଧ୍ୟ ବୁଲି ଦେଖୁଛନ୍ତି, ବିଭିନ୍ନ ଯୋଉ ବାତ୍ୟା ସ୍ଥଳ କେମିତି କଣ ସବୁ ସୁରକ୍ଷା ଦିଆଯାଇଛି ତା ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଏକ ପ୍ରକାର ବର୍ତ୍ତମାନ ପ୍ରଶାସନ ଗୋଟିଏ ପ୍ରକାର ଲୋକଙ୍କୁ ସୁରକ୍ଷା ସେବା ଦେବାରେ ଲାଗିଛି। ଅନ୍ୟପଟରେ ପବନ ଯୋଉ ବେଗ ମଧ୍ୟ ଧୀରେ ଧୀରେ ବଢୁଛି, ଯେ ଲୋକେ ଚିନ୍ତାରେ ପଡିଯାଇଛନ୍ତି କେମିତି ନିଜକୁ ସୁରକ୍ଷା କରିବେ।